ଆଜି ଆମେ କୋବିରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା, ଯାହାର ଟେଷ୍ଟ ପୁରା ବାହାଘର ଭୋଜି ତରକାରୀ ପରି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଇ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ଗୋଟେ ଫୁଲକୋବିକୁ ଭଲ ଭାବେ କାଟିକି ତାକୁ ପରିଷ୍କାର କରିକି ଧୋଇ ନେଇଛି। ଏବେ ଆମେ କଡ଼େଇରେ ପାଣି ବସେଇଦେବା। ସେଇ ପାଣି ଦେଇଦେବା ଅଳ୍ପ ଟିକେ ଲୁଣ, ହାଫ୍ ଟି ସ୍ପୁନ୍ ଦେଇଦେବା ହଳଦୀ। ପାଣି ଫୁଟିଲାଣି, ଏବେ ସେଇ କୋବିକୁ ଆମେ ଏଥିରେ ଦେଇ ଦେଇକିନା 2 ମିନିଟ୍ ଘୋଡ଼େଇ ଦେବା। କୋବିକୁ ସିଝିବାକୁ ଦେବାନି, ବାସ୍ ଟିକେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କୋବିର କଲର୍ ବହୁତ ବଢ଼ିଆ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା, କୋବିକୁ ଆମେ ଛାଣିଦେବା। ଏଠି ପ୍ୟାନ୍ରେ ଦେଇଦେବା ସୋରିଷ ତେଲ। ସେଥିରେ ଦେଇଦେବା 2ଟା ଆଳୁକୁ କାଟିକି ତାକୁ ପରିଷ୍କାର କରିକି ଧୋଇକିନା। ଏବେ ଆଳୁକୁ ଟିକେ ଭଲ ଭାବେ ଭାଜି ନେବା। ଏଠି ଆମେ ଯେଉଁ କୋବିକୁ ତାକୁ ଟିକେ ସିଝେଇଥିଲେ, ସେଥିରେ କ'ଣ କରିବା, ଦେବା 4 ଚାମଚ ବେସନ, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ। ଏସବୁ ଟିକେ ଭଲ ଭାବେ ମିଶାଇଦେବା। ସେ କୋବିରେ ଆମେ ଏମିତି ଅଳ୍ପ ଅଳ୍ପ କରିକି ଦେବା। ପୁଣି ତାପରେ ଟିକେ ଏମିତି ସେ ବେସନକୁ ଦେଇଦେବା, ଯେମିତି କୋବି ଉପରେ ଗୋଟେ କୋଟିଂ ପରି ହେଇଯିବ। ଏଠି ପୁରା ଭଲ ଭାବେ ଲାଗିଗଲା ବେସନ ସେଥିରେ। ଏଠି ଆଳୁ ବି ଆମର ଛାଣି ହେଇଗଲାଣି, ବହୁତ ବଢ଼ିଆ କଲର୍ ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ିଦେବା। ସେଇ ତେଲରେ ଏବେ ଆମେ ଦେଇଦେବା ସେଇ କୋବିକୁ, ତାକୁ ବି ସେମିତି ଟିକେ ଭାଜିଦେବା। ଏଠି ତା କଲର୍ ଚେଞ୍ଜ ହେଇଗଲାଣି, ଦେଖନ୍ତୁ ଉପରଟା ପୁରା କୁରକୁରା ଟାଇପ୍ର ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ବାସ୍, ଏଠି ହେଇଗଲା ଆମର ଆଳୁ କୋବି ଭଜା। ଏଠି ଆମେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ସେଥିରେ ଦେଇଦେବା କିଛି ରସୁଣ, ହାଫ୍ ଇଞ୍ଚର ଅଦା, ଗୋଟେ ଗୁଜୁରାତି, 2ଟା ଲବଙ୍ଗ, 4ରୁ 5ଟା ଗୋଲମରିଚ। ଏବେ ଏସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଚାହିଁଲେ ଆକୁ ଛେଚିକିନା ବି ନେଇପାରିବେ। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି ମୁଁ ଦେଇଦେଉଛି 2ଟା ବଡ଼ ସାଇଜ୍ର ପିଆଜ, ଅଳ୍ପ ଟିକେ ଦେଲି କଟା ବିଟ୍, ଗୋଟେ ହଳଦୀକୁ କାଟିକି ଏଥିରେ ମୁଁ ଦେଇଦେଲି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ହଳଦୀ ଆଉ ବିଟ୍ ଦେଲେ ତା କଲର୍ ବହୁତ ବଢ଼ିଆ ଆସିବ। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ଏବେ ସେଇ ପ୍ୟାନ୍ରେ ମୁଁ ଆଉ 2 ଚାମଚ ତେଲ ଦେଇଦେଲି, ସୋରିଷ ତେଲ, ହାଫ୍ ଟି ସ୍ପୁନ୍ ଦେଇଦେଲି ଜିରା, 1 ଇଞ୍ଚରେ ଦେଇଦେଲି ମୁଁ ଡାଲଚିନି। ଆମେ ଯେଉଁ ଅଦା ଗରମ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ଦେଇଦେବା। ଏଠି ବହୁତ ବଢ଼ିଆ ସେ ଆମେ ତାକୁ ଭାଜିଦେଲେ, ତା କଞ୍ଚା ବାସ୍ନା ପଳେଇଲା। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ମସଲାକୁ ଏଥିରେ ଦେଇଦେବା। ତାକୁ ଆମେ ବହୁତ ବଢ଼ିଆ ସେ କଷିଦେବା, ଯେମିତି ମସଲାରୁ ଆମର ତେଲ ବାହାରିବ। ଏବେ ଏଥିରେ ଦେଇଦେବା ଗ୍ରେଟେଡ଼ ହେଇଥିବା 2ଟା କଟା ଟମାଟୋ। ଆପଣମାନେ ଚାହିଁଲେ ଟମାଟୋକୁ ଏଠି ଗ୍ରାଇଣ୍ଡିଙ୍ଗ କରିକିନା ବି ନେଇପାରିବେ। ଏଠି ହାଫ୍ ଟି ସ୍ପୁନ୍ ଦେଇଦେଲି ଲଙ୍କାଗୁଣ୍ଡ, 1 ଚାମଚ ଦେଲି ମୁଁ ଏଠି ଧନିଆ ପାଉଡ଼ର, ଅଳ୍ପ ଟିକେ ଦେଲି ଲୁଣ, କାରଣ ଆଗରୁ ଆମର ଲୁଣ ପଡ଼ିଛି। ଏଠି ଆଉ କିଛି ବି ମସଲା ଦିଆଯିବନି, ବହୁତ କମ୍ ମସଲାରେ ଆପଣମାନେ ଏଇ ରେସିପିଟି ବନେଇ ପାରିବେ। ଏଠି ମୁଁ ନେଇଛି ହାଫ୍ କପ୍ ଦହି। ଏଠି ଆପଣମାନେ ଫ୍ରେଶ୍ ଦହି ନେବେ, ତାକୁ ବହୁତ ବଢ଼ିଆ ସେ ଫେଣ୍ଟିବେ, ତାପରେ ତାକୁ ମସଲାରେ ମିଶାଇବେ। ମସଲାରେ ମିଶାଇଲା ସମୟରେ ତାକୁ ସାଙ୍ଗେ ସାଙ୍ଗେ ହିଁ ଏମିତି ଚଲେଇ ଚାଲିବେ, ନହେଲେ ସେ ଯଦି ଫୁଟିଯିବ ତାହେଲେ ଛେନା ଛିଡ଼ିଯିବ। ଏଠି ଦେଖନ୍ତୁ ଆମର ମସଲା ଆଉ ଦହି ବହୁତ ଭଲସେ ମିଶିଗଲା। ତା କଣ୍ଟିନ୍ୟୁସ୍ ଏମିତି ହିଁ ଚଲାଉଥିବା, ଯେମିତି ସେ ପୁରା ଶୁଖିଲା ଟାଇପ୍ର ହେଇଯିବ। ଏବେ ଏଥିରେ ଆମେ ଦେଇଦେବା ସେ ଆଳୁ ଆଉ କୋବିର ଫ୍ରାଏକୁ, ତାକୁ ଟିକେ ମସଲା ସହିତ ଏମିତି କଷି ନେବା। ଏଇ ତରକାରୀଟି ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏବେ ଏଥିରେ ଦେଇଦେବା ଗରମ ପାଣି, ଥଣ୍ଡା ପାଣି ଜମା ବି ଦେବେନି। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ସେ ବଢ଼ିଯାଏ। ଏବେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଏଠି ମୁଁ ଗୋଟେ ଚାମଚ ନେଇଛି କସ୍ତୁରୀ ମେଥି, ତାକୁ ହାତରେ ଏମିତି ଟିକେ କ୍ରସ୍ କରି ଦେଇଦେବା। ଆପଣ ନିଶ୍ଚିନ୍ତ ଥରେ ଏମିତି କୋବି ତରକାରୀ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କିଛି ବି ମସଲା ନାହିଁ, ବହୁତ କମ୍ ମସଲାରେ ଆପଣମାନେ ଏ ରେସିପିଟି ବନେଇ ପାରିବେ। ପୁରା ଭୋଜିରେ ଯେମିତି ଆପଣମାନେ ଖାଉଛନ୍ତି, ପୁରା ସେମିତି ହିଁ ୟାର ବାସ୍ନା ଆସିଲାଣି। ଏଠି ମୁଁ ଦେଇଦେଲି ହାଫ୍ ଟି ସ୍ପୁନ୍ ଗରମ ମସଲା, ଗୋଟେ ଚାମଚ ଦେଇଦେଲି ମୁଁ ଧନିଆ ପତ୍ର। ଏଠି ଆମର ତରକାରୀ ହେଇଗଲା ରେଡ଼ି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଠି ଦେଖନ୍ତୁ, କେତେ ବଢ଼ିଆ ତାର ଗ୍ରେଭି, କେତେ ସୁନ୍ଦର କଲର୍ ଦେଖାଯାଉଛି। ଟେଷ୍ଟ ପୁରା ଭୋଜି ତରକାରୀ ପରି। ଆପଣ ଟ୍ରାଏ ନ କଲେ ଜମା ବି ଜାଣିପାରିବେନି। ନିଶ୍ଚିତ ଥରେ ଏମିତି ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଏମିତି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।